ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ସବଷ୍ଟେସନ୍ ୟୁଜ୍ କରେଣ୍ଟ ଟ୍ରାନ୍ସଫର୍ମର। ଠିକ୍ ଅଛି, ବହୁତ ଦିନ ହେଲାଣି କମେଣ୍ଟ ଆସୁଥିଲା କି ସାର୍, ସିଟି ଉପରେ ଆଉ ଗୋଟେ ଭିଡ଼ିଓ ଆଣନ୍ତୁ, ଯେଉଁ ସବଷ୍ଟେସନ୍ ବା ଗ୍ରିଡ୍ ମାନଙ୍କରେ ଯେଉଁ ସିଟି ୟୁଜ୍ ହେଉଛି, ସେଇ ସିଟି ଉପରେ ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି, ତ ଆଜି ଆମେ ଏଇ ସିଟି ଉପରେ ଜାଣିବା। ଠିକ୍ ଅଛି, ଆ ପୂର୍ବରୁ ବି ସୁଦ୍ଧା ଭିଡ଼ିଓ ମୁଁ ଆଣିଛି। ଓକେ, ସିଟି କ'ଣ ଓ କେତେ ପ୍ରକାର, ଠିକ୍ ସିଟି କେମିତି ବାଛିବା। ଠିକ୍ ଅଛି, ଭିଡ଼ିଓକୁ ଶୀଘ୍ର ଦେଖିନିଅ। ଓକେ, ତ ଏ ଭିଡ଼ିଓ ବି ଯାଇକି ତମେ ଦେଖିପାରିବ କିମ୍ବା I ବଟମରେ ଆସୁଥିବ, ଏଇଠିକି ଲକ୍ଷ୍ୟ କର, I ବଟମରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିପାରିବ, ପୁରା ସମ୍ପୂର୍ଣ୍ଣ ତଥ୍ୟ ତମେ ପାଇଯିବ। ଓକେ, ତ ଆଜି ଆମେ ସବଷ୍ଟେସନ୍ ୟୁଜ୍ ସିଟି ବିଷୟରେ ଜାଣିବା। ଏଠି ଯେଉଁ ଏ ସବଷ୍ଟେସନରେ ଯେଉଁ ସିଟି ୟୁଜ୍ ହେଇଛି, ହେଲା କି, ତମର ଗ୍ରିଡ୍ ହଉ କି ସବଷ୍ଟେସନ୍, ସେଇ ସିଟି ଉପରେ ଆମେ ଜାଣିବା। ସେଠି କେତେ ପ୍ରକାର ସିଟି ୟୁଜ୍ ହୁଏ, ସିଟିର କେମିତି କନେକ୍ସନ୍ ହୁଏ, ସିଟି କେମିତି କାମ କରେ। ଠିକ୍ ଅଛି, ପୁରା ଡିଟେଲ୍ସ ଆମେ ଜାଣିବା। ଠିକ୍ ଅଛି, ଆର ତିନିଟା ପାର୍ଟ ଆସିବ ସିଟି ବିଷୟରେ। ଓକେ, ବୁଝିହେଲା? ସିଟିର ନେମ୍ ପ୍ଲେଟ୍ କେମିତି ଆମେ ରିଡ୍ କରିବା। ଓକେ, ପୁରା ଟୋଟାଲି ତିନିଟା ପାର୍ଟ ଆସିବ, ପାର୍ଟ ବାଇ ପାର୍ଟ। ଓକେ, ବୁଝିହେଲା? ତ ଆଜି ଆମେ ଜାଣିବା କ'ଣ? ସିଟି। ଓକେ, ତ ପ୍ରଥମ କ୍ୱେଶ୍ଚନ ମନକୁ ଆସିବ, What is CT? City କ'ଣ? ଠିକ୍ ଅଛି, ସିଟି କ'ଣ? ତ ବହୁତ ମାନେ ପିଲା ଉତ୍ତର ଦେଇ ଦିଅନ୍ତି, ସିଟି କରେଣ୍ଟ ମାପିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ। ଓକେ, ଏଇଟା ହେଉଛି ସମସ୍ତେ ଆନ୍ସର ଦେଇଦିଅନ୍ତି। ତ ଗୋଟେ କଥା ମନେ ରଖ, ସିଟି କେବେ କରେଣ୍ଟ ମାପେ ନାହିଁ। କରେଣ୍ଟ ମାପିବାର କାମ ହେଲା ଆମ୍ପିୟର ମିଟରର। ସିଟି ହେଉଛି ତାକୁ ସାହାଯ୍ୟ କରେ। ସିଟି କେବେ ବି କରେଣ୍ଟ ମାପିପାରେ ନାହିଁ। ସିଟି ଖାଲି ମାନେ ଆମ୍ପିୟର ମିଟରକୁ ସାହାଯ୍ୟ କରିବ କରେଣ୍ଟ ମାପିବା ପାଇଁ। ଓକେ, ବୁଝିହେଲା? Current transformer is use for measurement of current. Current measurement କରିବା ପାଇଁ ସିଟି ସାହାଯ୍ୟ କରେ and protection of power system is transformer current from one winding to another. ସିଏ କରେଣ୍ଟ ମାପିବାରେ ସାହାଯ୍ୟ କରେ ଆଉ ପ୍ରୋଟେକ୍ସନ୍ ଦବାରେ, ସେ ଟ୍ରାନ୍ସଫର୍ମର ହଉ କିମ୍ବା ମଟର ହଉ ବା କୌଣସି ଇକ୍ୱିପମେଣ୍ଟ ହଉ, ତାକୁ ପ୍ରୋଟେକ୍ସନ୍ ଦବାରେ ସାହାଯ୍ୟ କରେ। ତାର ୱାଇଣ୍ଡିଂ ଆଉ ପ୍ରଥମ ୱାଇଣ୍ଡିଂରୁ ଆନାଦର ଆଉ ତାମାନେ କ'ଣ? From one winding. One winding ମାନେ କ'ଣ? ତାର ଯେଉଁ ସିଟିର ତ କ'ଣ ଗୋଟିଏ ୱାଇଣ୍ଡିଂ ଅଛି, ହେଲା କି, ଯାହାକୁ ଆମେ ସେକେଣ୍ଡାରୀ କହନ୍ତି। ଆଉ ପ୍ରାଇମେରୀ ତାର ୱାଇଣ୍ଡିଂ ନାହିଁ। ପ୍ରାଇମେରୀ ଆମେ ଯେଉଁଟା କେବୁଲ ପଠେଇଥାନ୍ତି, ଗୋଟେ ଲିଡ୍ ଥାଏ। ଠିକ୍ ଅଛି, ତ ସେଇଟା କି ସେ କହୁଛି one winding to another. Okay, ତାପରେ କ'ଣ? Current transformer provide input to relay and other protection system. ତାମାନେ ସିଏ କରେଣ୍ଟ ତ ମାପିବାରେ ସାହାଯ୍ୟ କରିବ କିଏ? ସିଟି। କିନ୍ତୁ ହେଲା କି, ପ୍ରୋଭାଇଡ ଇନପୁଟ ଟୁ ରିଲେଜ, ମାନେ ସିଏ କିଛି ରିଲେକୁ ଇନପୁଟ ପ୍ରୋଭାଇଡ କରିବ। କ'ଣ? ଯେଉଁ ଫଲ୍ଟ ଏଗନେଷ୍ଟରେ କାମ କରିବା ପାଇଁ ଯେଉଁ ରିଲେ ଲାଗିଥିବ, ସେଇ ରିଲେକୁ କିଛି ପ୍ରୋଟେକ୍ସନ୍ କ'ଣ ମାନେ ଇନପୁଟ ପ୍ରୋଭାଇଡ କରିବ। ପ୍ରୋଟେକ୍ସନ୍ ପାଇଁ ଯେଉଁ ରିଲେ ଲାଗିଥିବ, ସେ ରିଲେକୁ କିଛି ଇନପୁଟ ପ୍ରୋଭାଇଡ କରିବ। ଯେମିତିକି ଆମେ ସେଠିଟା କରେଣ୍ଟ ଟ୍ରାନ୍ସଫର୍ମର କ'ଣ, କେତେ ଆମ୍ପିୟର ଯାଉଛି ତାକୁ ସିଏ କମ୍ କରିକି ରିଲେ ହଉ କିମ୍ବା ତୁମର ଆମ୍ପିୟର ମିଟର ହଉ, ତାକୁ ଛାଡ଼ିବ। ଠିକ୍ ଅଛି। ତ current transformer has ratio like 100 by 1, 300 by 1, 600 by 1, ହେଲା କି, 1200 ବାଇ 1। ତ ଇଏ ଯେଉଁ ଅଛି ସିଟି ରେସିଓ, ହେଲା କି, ମୁଁ ସେ ଆ ପୂର୍ବ ଭିଡ଼ିଓରେ ବି କହିଛି, ତାକୁ ଯାଇକି ଦେଖିବ, ପୁରା ବୁଝିପାରିବ। ଏଠି ଦୁଇଟା ହେଉଛି ରେସିଓ। ତମେ ଯେତେବେଳେ ସିଟି ରେସିଓ ଦେଖିବ, ତମେ ଦୁଇଟା ସଂଖ୍ୟା ଦେଖିବାକୁ ପାଇବ। କ'ଣ ନା ଗୋଟେ ହେଉଛି, ସପୋଜ ଧର ମୁଁ କହୁଛି 300 ବାଇ 1। ଓକେ, ବୁଝିହେଲା? ଆଉ ଗୋଟେ ଦେଖିବାକୁ ପାଇବ 300 ବାଇ 5। ଠିକ୍ ଅଛି, ଏଇ ଯେଉଁ ବାଇ 1 ଆଉ ବାଇ 5, ଏଇ ଦୁଇଟା ହେଉଛି ଫିକ୍ସ। ଠିକ୍ ଅଛି, ଏଇ ଦୁଇଟା ହେଉଛି ଫିକ୍ସ। ଆମର ସିଟି ସେକେଣ୍ଡାରୀ ଏଇ ଦୁଇଟାରେ ହିଁ ଫିକ୍ସରେ ଆସେ, ଆଇଦର ବଟା 1, ଆଇଦର ବଟା 5। ଠିକ୍ ଅଛି, ବାଇ 1 ବା ବାଇ 5, ଏଇ ଦୁଇଟାରେ ଆସିବ। ଆଉ ବାକି ଯେଉଁ ପ୍ରାଇମେରୀ ରହିଲା, ହେଲା କି, ତମେ ସେଟା 10ର ବି କିଣିପାରିବ, 20ର କିଣିପାରିବ, 12ର କିଣିପାରିବ, 16ର କିଣିପାରିବ, ତମର 300, 1200, 2000, ହେଲା କି, 1500, 1600, 800, 900, ଯାହା ତମର ଦରକାର ସେ ଅନୁସାରେ ତମେ ପ୍ରାଇମେରୀକୁ ସିଲେକ୍ସନ୍ କରିପାରିବ। କିନ୍ତୁ ଯେଉଁ ସେକେଣ୍ଡାରୀ ରହିଲା, ସେ ସେକେଣ୍ଡାରୀ ଦୁଇଟାରେ ହିଁ ଆସିବ, ଗୋଟେ ବଟା 5, ଗୋଟେ ବଟା 1। 5 କେଉଁଠି ଲାଗିବ ଆଉ 1 କେଉଁଠି ଲାଗିବ, ସେଟା ମୁଁ ପୂର୍ବ ଭିଡ଼ିଓରେ କହିସାରିଛି, ତଥାପି ବି ମୁଁ କହି ରଖୁଛି। ଠିକ୍ ଅଛି? ମନେ ରଖ, ଯେଉଁ ଜାଗାରେ ହେଲା କି, ସପୋଜ ଧର ଏଇଠି ମୋର ଅଛି କ'ଣ, ଆମ୍ପିୟର ମିଟର ଅଛି। ଠିକ୍ ଅଛି? ତ ଏଇ ଆମ୍ପିୟର ମିଟରରୁ ସିଟିର ଦୂରତା ଯଦି 10 ମିଟର ଭିତରେ ରହିବ, ମନେ ରଖ, ସିଟିର ଦୂରତା ଯଦି 10 ମିଟର ଭିତରେ ରହିବ, ତାହେଲେ ବଟା 5 ଆଣିବ। ଯଦି 10 ମିଟରରୁ ଅଧିକ ୱାରିଂ ହେଇଗଲା ତାର, ତାହେଲେ ବଟା 1 ଆଣିବ। ଠିକ୍ ଅଛି? ମନେ ରହିଲା ସିଟିର ରେସିଓ କେମିତି ତାର ସେକେଣ୍ଡାରୀଟା? ଠିକ୍ ଅଛି? ସିଟିର ସେକେଣ୍ଡାରୀଟା, ସପୋଜ ଧର ମୋର ଏଇଠି ଗୋଟେ ମାନେ ସିଟି ଲାଗିବ, ଯେଉଁଠିକି ଆମ୍ପିୟର ଫ୍ଲୋ ହେଉଛି 95 ଆମ୍ପିୟର। ଠିକ୍ ଅଛି? 95 ଆମ୍ପିୟର ମୋର, ସପୋଜ ଧର 95 ଆମ୍ପିୟର ଫ୍ଲୋ ହେଉଛି। ଠିକ୍ ଅଛି? ଓକେ। ତ 95 ଆମ୍ପିୟର ଫ୍ଲୋ ହେଲେ ମୋର 100 ସିଟି ଅଛି। ଠିକ୍ ଅଛି? ମୁଁ ସେଠୁ କ'ଣ କରିବି ନା ଏଇ 100 ସିଟି ମୁଁ କିଣିଲି। ଓକେ, ଠିକ୍ ଅଛି? 100 ସିଟି ମୁଁ କିଣିଲି। ତ ଏଇ ଯେଉଁ 100 ସିଟି ରହିଲା, ହେଲା, ମୋର ତ ଏଇଠି ଟର୍ମିନାଲ ଅଛି, ହେଲା କି? ତ ମୁଁ ଏଠୁ ଟର୍ମିନାଲ ମାନେ କେବୁଲ ପକେଇବି। ସପୋଜ ମୋର ଏଇଠି ଆମ୍ପିୟର ମିଟର ରହିଲା। ଓକେ, ଏଇଠି ଆମ୍ପିୟର ମିଟର ମୋର ଅଛି। ତ ଏଠି ଯେଉଁ ଦୁଇଟା ତାର ଆସିବ, ଏଠି ଆସିକି ଲାଗିବ। ଠିକ୍ ଅଛି? ତ ଏଇ ତାର ଦୁଇଟାର ଯଦି ଦୂରତା ହେବ 10 ମିଟରରୁ ଅଧିକ, ତାହେଲେ ଏଠି 100 ବାଇ ମୁଁ କ'ଣ ଆଣିବି? 1 ଆଣିବି, 10 ମିଟରରୁ ଅଧିକ ହେଲେ। ଯଦି 10 ମିଟରରୁ କମ୍ ହେଲା, ତାହେଲେ 100 ବାଇ 5 ଆଣିବି। ଓକେ, ବୁଝିହେଲା? ଯଦି 10 ମିଟରରୁ ଅଧିକ ହେବ, ତାହେଲେ ବଟା 1, 10 ମିଟର କମ୍ ହେଲେ ବଟା 5। ଓକେ, ବୁଝିହେଲା? ତ ସେଇ କଥା କ'ଣ କହୁଛି ଏଠି? ହ୍ୱେୟାର ପ୍ରାଇମେରୀ କରେଣ୍ଟ ହେଲା କି 100 ampere, then secondary current will be 1 ampere. ତା ମାନେ ସିଏ କ'ଣ କହୁଛି? ଯଦି ପ୍ରାଇମେରୀ କରେଣ୍ଟ, ଠିକ୍ ଅଛି, ଯଦି ପ୍ରାଇମେରୀ କରେଣ୍ଟ ହେଲା, ଯଦି ପ୍ରାଇମେରୀ କରେଣ୍ଟ ତମର ଆସିବ କ'ଣ ନା 100 ଆମ୍ପିୟର ଫ୍ଲୋ ହେଲା, ତାହେଲେ ସେକେଣ୍ଡାରୀରେ ସିଏ 1 ଆମ୍ପିୟର ଦେଖେଇବ। ଯଦି ପ୍ରାଇମେରୀରେ 100 ଆମ୍ପିୟର ଫ୍ଲୋ ହେଲା, ତାହେଲେ ସେକେଣ୍ଡାରୀରେ 5 ଆମ୍ପିୟର ଦେଖେଇବ। ତାମାନେ ଆମେ ଯଦି ବଟା 5 ଆଣିଥିବା, ତାହେଲେ 5 ଆମ୍ପିୟର ଦେଖେଇବ। ଯଦି ବଟା 1 ଆଣିଥିବା, ତାହେଲେ 1 ଆମ୍ପିୟର ଦେଖେଇବ। ଇଏ ହେଉଛି step down transformer, current transformer. Current transformer ହେଉଛି ଷ୍ଟେପ୍ ଡାଉନ୍, ସେ କରେଣ୍ଟକୁ ଷ୍ଟେପ୍ ଡାଉନ୍ କରିକି ଛାଡ଼ିବ। ଓକେ, ବୁଝିଗଲା? ତ ଏଇଟା ହେଉଛି ଆମର ସିଟିର ଡେଫିନେସନ୍। ତ ଏଠି ଜାଣିବା type of current transformer. Okay, type of current transformer ଆମର ଯେଉଁ ସବଷ୍ଟେସନରେ ଯେଉଁ ୟୁଜ୍ କରୁଛନ୍ତି, ହେଲା କି, କେତେ ପ୍ରକାର। ଠିକ୍ ଅଛି? ତ ମନେ ରଖ, ସବଷ୍ଟେସନରେ ଆମେ ଦୁଇ ପ୍ରକାର କରେଣ୍ଟ ଟ୍ରାନ୍ସଫର୍ମର ୟୁଜ୍ କରନ୍ତି। ଗୋଟେ ହେଉଛି ଇନଡୋର, ଗୋଟେ ହେଉଛି ଆଉଟଡୋର। ଗୋଟେ ଇନଡୋର, ଗୋଟେ ଆଉଟଡୋର। ଠିକ୍ ଅଛି? ପ୍ରଥମ ହେଉଛି କ'ଣ? ଏପକ୍ସ ସିଟି। ଠିକ୍ ଅଛି? ପ୍ରଥମେ ଇପକ୍ସ ସିଟି, ଏଇଟା ହେଉଛି ଇନଡୋର। ଠିକ୍ ଅଛି? ଏଇଟା ହେଉଛି ଇନଡୋର ସିଟି। ଆଉ ବାକି ଯେତିକି ରହିଲା ସବୁ ହେଉଛି ଆଉଟଡୋର। ଠିକ୍ ଅଛି? ଇନଡୋର, ଆଉଟଡୋର। ଇନଡୋର ମାନେ କ'ଣ? ଯେଉଁ ଇନଡୋର ଭିସିବି ଥିବ, ଯେଉଁ ଭିସିବି ପ୍ୟାନେଲ ଭିତରେ ପଶିଥିବ ଦେଖିବ, ଠିକ୍ ଅଛି, ସେଇଆକୁ କହନ୍ତି ଇନଡୋର ସିଟି। ଓକେ, ବୁଝିହେଲା କ'ଣ ସେଇଟା କହନ୍ତି ଇନଡୋର ସିଟି? ଓକେ, ତ ଏଇଠି ଲାଗିଥିବ ଦେଖ, ହେଇ ଏଇଟା ହେଉଛି ଇନଡୋର ସିଟି। ଏଇଟା ହେଉଛି ଭିସିବି ପ୍ୟାନେଲ ପୁରା। ଓକେ, ଏଇ ଭିସିବି ପ୍ୟାନେଲରେ ଏଠି ତିନିଟା ସିଟି ଲାଗିଛି। ଠିକ୍ ଅଛି? ତ ସେଇଟାକୁ କହନ୍ତି ଇନଡୋର ସିଟି। ଓକେ, ତାପରେ ହେଉଛି oil filled CT. Oil filled CT, ଗୋଟେ ଗୋଟେ ଜାଗାରେ ଗ୍ୟାସ୍ ଫିଲ୍ଡ ବି ଆସିଯାଉଛି। ଠିକ୍ ଅଛି? ଅଏଲ୍ ସିଟି ତ ସବୁଠାରୁ ଅଧିକ ୟୁଜ୍ ହେଉଛି, ଗୋଟେ ଗୋଟେ ଜାଗାରେ ଗ୍ୟାସ୍ ଫିଲ୍ଡ ଆସିଯାଉଛି। ଇଏ ଯେଉଁ ଅଏଲ୍ ଫିଲ୍ଡ ସିଟି ଅଛି, ଏ ଅଏଲ୍ ଫିଲ୍ଡ ସିଟି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଲାଇଭ୍ ଟ୍ୟାଙ୍କ ସିଟି, ଗୋଟେ ଡେଡ୍ ଟ୍ୟାଙ୍କ ସିଟି। ମନେ ରଖ, ଅଏଲ୍ ଫିଲ୍ଡ ସିଟି ହେଉଛି ଦୁଇ ପ୍ରକାର, ଗୋଟେ ଲାଇଭ୍ ଟ୍ୟାଙ୍କ ସିଟି ଅଛି, ଗୋଟେ ଡେଡ୍ ଟ୍ୟାଙ୍କ ସିଟି ଅଛି। ତାପରେ ସିଟି ଏବେ ଯେଉଁ ନୂଆ ନୂଆ ଆସିଛି ସିଟି, ମାନେ ଖୁବ୍ କମ୍ ସମୟ ହେଲା ସିଟି ଆସିଛି, ତାକୁ କୁହାଯାଏ କ'ଣ? ଅପ୍ଟିକାଲ ସିଟି। ଠିକ୍ ଅଛି, ତାକୁ କ'ଣ କୁହାଯିବ? Optical city. ଆମେ ସବଷ୍ଟେସନରେ ଏଇ ତିନି ପ୍ରକାର ସିଟି ୟୁଜ୍ କରିଥାନ୍ତି। ଗୋଟେ ହେଉଛି ଏପକ୍ସ ସିଟି, ଗୋଟେ ଅଏଲ୍ ଫିଲ୍ଡ ସିଟି, ଆଉ ଗୋଟେ optical city. Oil field city ଯେଉଁ ଅଛି, ସେ ଦୁଇ ପ୍ରକାର, ଗୋଟେ ଲାଇଭ୍ ଟ୍ୟାଙ୍କ ସିଟି ଅଛି, ଗୋଟେ ଡେ ଟ୍ୟାଙ୍କ ସିଟି ଅଛି। ଆଉ ଏଇ ଯେଉଁ ଅପ୍ଟିକାଲ ସିଟି ରହିଲା, ଏଇ ଅପ୍ଟିକାଲ ସିଟି ଏବେ ନୂଆ ନୂଆ ଆସିଛି, ହେଲା କି? ଆଗରୁ ନହେଲେ ଏତିକି ହିଁ ୟୁଜ୍ କରୁଥିଲେ। ଏଇ ଅପ୍ଟିକାଲ ସିଟି ଏବେ ନୂଆ ଆସିଛି, ହେଲା କି? ଟେକ୍ନୋଲୋଜି ବଢ଼ିଲା, ସବୁ ବଢ଼ିଲା। ତ ଆମେ ଏଇ ସିଟି ବିଷୟରେ ପୁରା ଟୋଟାଲି ଜାଣିବା। ଓକେ, ତ ପ୍ରଥମ କଥା କ'ଣ ନା ଏପକ୍ସ ସିଟି। ଏପକ୍ସ ସିଟି କ'ଣ? ଏଇଠି ଦେଖିପାରୁଥିବେ ତମେ, ତମର ହେଉଛି ଏପକ୍ସ ସିଟି। ତ ଏଇଭଳିଆ ଯେଉଁ ସିଟି ତମେ ଦେଖିବ ଏଇଭଳିଆ ମଡେଲର, ହେଲା, ତ ତାକୁ ଏପକ୍ସ ସିଟି ବୋଲି କହିବ। ଏପକ୍ସ ସିଟି କ'ଣ? ଏଇ ଯେଉଁ ରେଡ୍ କଲର୍ ବା ଏଇ ଯେଉଁ ବ୍ଲାକ୍ କଲର୍ ଲାଗିଛି, ହେଲା, ଏଇ ହେଉଛି ହିଁ ଏପକ୍ସ ରେଜିନ୍। ଠିକ୍ ଅଛି, ଏଇ ହେଉଛି ହିଁ ଏପକ୍ସ ରେଜିନ୍। ଏଇ ଯେଉଁ ରେଡ୍ କଲର୍ ଯେଉଁ ଲାଗିଛି, ଏଇ ହେଉଛି ଏପକ୍ସ ରେଜିନ୍। ଏ ଯେଉଁ ଟ୍ରାନ୍ସଫର୍ମର, ଡ୍ରାଏ ଟ୍ରାନ୍ସଫର୍ମର ଯେଉଁ ଆସେ, ତା ଉପରେ ଯେଉଁ ଲାଗିଥାଏ ରେଡ୍ କଲର୍, ସିଏ ବି ସେଇ ଏପକ୍ସ ରେଜିନ୍। ଠିକ୍ ଅଛି, ତ ଏଇ ଏପକ୍ସ ରେଜିନ୍ ଯୋଗୁଁ ଆକୁ କୁହାଯାଏ କ'ଣ ନା ଏପକ୍ସ ସିଟି। ଏଇ ତ ତାର ହେଉଛି, ଏଇଟା ହେଉଛି P1। ଠିକ୍ ଅଛି, ଏଇ ବାଟେ କରେଣ୍ଟ ସପ୍ଲାଇ ଇନ୍ କରିବ, ଏ ବାଟେ ବାହାରି ଯିବ। ଏଟା ହେଉଛି P2। ଠିକ୍ ଅଛି, ତାପରେ ଆମେ ଏଇଠୁ ନେଇପାରିବା କ'ଣ ନା S1 ଆଉ S2। ଇଏ ହେଉଛି S1 ଆଉ ଇଏ ହେଉଛି S2। ଇଏ ହେଉଛି ସେକେଣ୍ଡାରୀ ସାଇଟ୍, ଇଏ ହେଉଛି ପ୍ରାଇମେରୀ ସାଇଟ୍। ଏଇଠି ଖାଲି ଆଣିକି କ'ଣ କେବୁଲ ଟର୍ମିନେସନ୍ କରିଦେବା, ଏଠୁ ବାହାରିକି ପଳେଇବ, ବାସ୍ ସରିଲା, ଆଉ କିଛି ନାହିଁ। ଠିକ୍ ଅଛି, ଇଏ ବି ସେଇଭଳିଆ। ଇଏ ହେଉଛି ଏଠି ହେଇ P1। ଠିକ୍ ଅଛି, ଇଏ ହେଉଛି P1 ଆଉ ଇଏ ହେଉଛି P2। ଠିକ୍ ଅଛି, ତାପରେ ଆମେ ଏଇଠୁ ତାର କଣ୍ଟ୍ରୋଲ S1 ଆଉ S2 ବାହାର କରିବା, ସେକେଣ୍ଡାରୀ ସାଇଟ୍। ସଦାବେଳେ ମନେ ରଖ, ସପ୍ଲାଏ P1ରେ ହିଁ ପଶିବ ଆଉ P2ରେ ହିଁ ବାହାରିବ। ଠିକ୍ ଅଛି, ତ ଏଠି ସେଇଭଳିଆ ତମେ ଦେଖିପାରୁଥିବ, ଇଏ ହେଉଛି ଏପକ୍ସ ସିଟି ଲାଗିଛି। ଠିକ୍ ଅଛି, ଏପକ୍ସ ସିଟି ସାଧାରଣତଃ ଇନଡୋରରେ ହିଁ ଲାଗିଥାଏ, ହେଲା। କ୍ୱଚିତ କେମିତିକା ଆଉଟଡୋରରେ, ମାନେ 100ରେ ଗୋଟିଏ କି 100 ହଜାରରେ ଗୋଟିଏ ଆଉଟଡୋରରେ ଲାଗିବ, ନହେଲେ ବାକି ସବୁ ଇନଡୋରରେ ଲାଗିଥାଏ। ଠିକ୍ ଅଛି, ତାପରେ ଦେଖିବା oil field CT. Oil field CT, ଯେଉଁ ଅଏଲ୍ ଫିଲ୍ଡ ସିଟି ରହିଲା, ଇଏ ହେଉଛି ଦୁଇ ପ୍ରକାର, ଗୋଟେ ଲାଇଭ୍ ଟ୍ୟାଙ୍କ ସିଟି ଆଉ ଗୋଟେ ଡେ ଟ୍ୟାଙ୍କ ସିଟି। ତମ ପାଖରେ ଯେଉଁ ସାମ୍ନାରେ ଦେଖୁଛ, ଇଏ ହେଉଛି ଲାଇଭ୍ ଟ୍ୟାଙ୍କ ସିଟି। ଠିକ୍ ଅଛି, ଇଏ ଯେଉଁ ଲାଇଭ୍ ଟ୍ୟାଙ୍କ ସିଟି, ଇଏ ହେଉଛି P1 ଏଠି, ଇଏ ହେଉଛି P2। Current supply ଏଇଠୁ ପଶିଲା, ଏମିତି ତାର ସିଧା ବାହାରିକି ପଳେଇବ। ଇଏ ହେଉଛି P1 ଆଉ ଇଏ ହେଉଛି P2। Current supply ଏଠି ଆମେ ଆଣିକି ଟର୍ମିନେସନ୍ କଲେ ଏମିତି ସିଧା ତାର ପଳେଇବ। ଠିକ୍ ଅଛି, ଏଇଠି ତାର ଅଛି ଦୁଇଟା, ଇଏ ହେଉଛି S1 ଆଉ ଇଏ ହେଉଛି S2। ଏଠି ବି ଆମେ ଆର କଣ୍ଟ୍ରୋଲ ପାଇଁ ନେଉଛନ୍ତି S1 ଆଉ S2। Okay, ଠିକ୍ ଅଛି, ଏଟା ହେଉଛି ଆମର ତାର କଣ୍ଟ୍ରୋଲ, ଯେଉଁ ଷ୍ଟେପ୍ ଡାଉନ୍ କରିକି ଯେଉଁ ବାହାର କରିବ, ଇଏ କଣ୍ଟ୍ରୋଲ। ତ ଲାଇଭ୍ ଟ୍ୟାଙ୍କ ଆଉ ଡେ ଟ୍ୟାଙ୍କ ଭିତରେ ମୁଁ ଗୋଟେ ପାର୍ଥକ୍ୟ ଭିଡ଼ିଓ ନେଇ ଆସିବି। ଓକେ, ଠିକ୍ ଅଛି, ତ ଆଜି ଏଇ ସଂଖ୍ୟା ଦେଖ, ଲାଇଭ୍ ଟ୍ୟାଙ୍କ ଆଉ ଡେ ଟ୍ୟାଙ୍କ ଭିତରେ କ'ଣ? ଇଏ ହେଉଛି ଡେ ଟ୍ୟାଙ୍କ ସିଟି, ଇଏ ହେଉଛି ଲାଇଭ୍ ଟ୍ୟାଙ୍କ ସିଟି। ଠିକ୍ ଅଛି, ଲାଇଭ୍ ଟ୍ୟାଙ୍କ ଡେ ଟ୍ୟାଙ୍କ ଭିତରେ ପାର୍ଥକ୍ୟ କ'ଣ? ଗୋଟିଏ ମେନ୍ ବଡ଼ ପାର୍ଥକ୍ୟ ହେଉଛି କ'ଣ ହେଲା, ଦେଖ, ଏଇଠି ଯେତେବେଳେ ଆମେ ସପ୍ଲାଏ ଆଣିବା, ଆଣିକି ଇନ୍ କରେଇବା, ତ ସପ୍ଲାଇଟା କେମିତି ଯିବ? ଆଗେ ପ୍ରଥମେ ତଳକୁ ଆସିଲା, ଠିକ୍ ଅଛି, ତାପରେ ଏମିତି ଦେଇକି ଏଇ ବାଟେ ବାହାରିକି ପଳେଇବ। ଓକେ, କିନ୍ତୁ ଡେ ଟ୍ୟାଙ୍କରେ ଏମିତି ସିଧା ସିଧା ପଳେଇବ। ଓକେ, ବୁଝିଗଲା? ଏମିତି ସିଧା ସିଧା ପଳେଇବ। ଠିକ୍ ଅଛି, ଡେ ଟ୍ୟାଙ୍କ ଯେଉଁ ନା ଲାଇଭ୍ ଟ୍ୟାଙ୍କରେ ସିଧା ସିଧା ପଳେଇବ, ଡେ ଟ୍ୟାଙ୍କରେ ତଳକୁ ଆସିକି ଏମିତି ମୋଡ଼ି ହେଇକି ଏମିତି ବାହାରିକି ଯିବ। ଓକେ, ସେକେଣ୍ଡ କଥା କ'ଣ ନା ଏଠି ଆମର ଡେ ଟ୍ୟାଙ୍କର ତଳେ, ଠିକ୍ ଅଛି, ଡେ ଟ୍ୟାଙ୍କର ତଳେ ଅଛି ସେକେଣ୍ଡାରୀ କୋର୍। ଡେ ଟ୍ୟାଙ୍କର ତଳେ ଅଛି, ତମେ ଦେଖିପାରୁଥିବ ସେକେଣ୍ଡାରୀ କୋର୍। କିନ୍ତୁ ଲାଇଭ୍ ଟ୍ୟାଙ୍କର ଅଛି ଉପରେ ଆସିକି ଏଇ ଜାଗାରେ ଅଛି ତମର କ'ଣ ନା ଏଇ ଯେଉଁ ସେକେଣ୍ଡାରୀ କୋର୍। ସେକେଣ୍ଡାରୀ କୋର୍ ଏଇ ଜାଗାରେ ଅଛି, ଏଇଟା ହେଉଛି ତାର ସେକେଣ୍ଡାରୀ କୋର୍, ବୁଝିପାରୁଛ? ତାପରେ ସେକେଣ୍ଡାରୀ ଲିଡ୍ ଆର ବି ତଳେ ଅଛି, ୟାର ବି ତଳେ ଅଛି ସେକେଣ୍ଡାରୀ ଲିଡ୍, ହେଲା କି? ତାପରେ ସେଣ୍ଟର ଅଫ୍ ଗ୍ରାଭିଟି, ଠିକ୍ ଅଛି, ସେଣ୍ଟର ଅଫ୍ ଗ୍ରାଭିଟି ହେଉଛି ୟାର ତଳେ ଅଛି, ଆର ସେଣ୍ଟର ଅଫ୍ ଗ୍ରାଭିଟି ହେଉଛି ଉପରେ ଅଛି। ଠିକ୍ ଅଛି, ତାପରେ ଆକ୍ଟିଭ ଇନ୍ସୁଲେସନ୍, ଆର ଆକ୍ଟିଭ ଇନ୍ସୁଲେସନ୍ ଇଏ, ଆର ଆକ୍ଟିଭ ଇନ୍ସୁଲେସନ୍ ଏଠି ଉପରେ ଅଛି। ଠିକ୍ ଅଛି, ଆର ମଝିରେ ଅଛି, ଆର ଉପରେ ଅଛି। ୟାର ପ୍ରାଇମେରୀ ସେକ୍ସନ୍ ଏଠି ଅଛି, ୟାର ପ୍ରାଇମେରୀ ସେକ୍ସନ୍ ଏଠି ଅଛି। ତାମାନେ ଆର ଯେଉଁ ପ୍ରାଇମେରୀ ସେକ୍ସନଟା ଏମିତି ଆସିକି ବୁଲିକି ଫେର ଉପରକୁ ଯାଇଛି। ଠିକ୍ ଅଛି, ଆର ପ୍ରାଇମେରୀ ସେକ୍ସନ୍ ଏଇଠି ଖାଲି ସିଧା ଅଛି, ଏମିତି ଆସିକି ପଳେଇବ। ତ ଟିକିଏ ଏଠି ତା ଭିତରେ ବି ଅଏଲ୍ ଫିଲ୍ଡ ହେଇଛି, ଆ ଭିତରେ ବି ଅଏଲ୍ ଫିଲ୍ଡ ହେଇଛି। ଓକେ, ଏଠି ମାଉଣ୍ଟିଂ, ବୋଲ୍ଟ ମାଉଣ୍ଟିଂ ଅଛି, ଆର ବି ସେଠି ସେଇଭଳିଆ ଏଠି ବୋଲ୍ଟ ମାଉଣ୍ଟିଂ ଅଛି। ଠିକ୍ ଅଛି। ତ ଏଇ ହେଉଛି ଗୋଟିଏ ହେଉଛି ତାର ପାର୍ଥକ୍ୟ। ମୁଁ ଆର ପାର୍ଥକ୍ୟ ଭିଡ଼ିଓ ଗୋଟେ ନେଇ ଆସିବି ଡେ ଟ୍ୟାଙ୍କ ଆଉ ଲାଇଭ୍ ଟ୍ୟାଙ୍କ ଭିତରେ। ଓକେ, ବୁଝିହେଲା? ତାପରେ ଏବେ ଦେଖିବା କ'ଣ? ଅପ୍ଟିକାଲ ସିଟି। ଠିକ୍ ଅଛି। ଅପ୍ଟିକାଲ ସିଟି କ'ଣ? ଏବେ ନୂଆ ନୂଆ ଆସିଛି। ଏଇ ଯେଉଁ ଜିନିଷଟା ହେଉଛି, ଏଇ ଜିନିଷଟା ହେଉଛି ଏଠି ଅପ୍ଟିକାଲ ସିଟି। ଆଉ ଏ ଯେଉଁ ସିଧା ଅଛି, ଆ ଦେହରେ ଅଛି କ'ଣ ମାନେ ଏକା ସାଙ୍ଗରେ ଭୋଲ୍ଟେଜ ଆଉ ଆମ୍ପିୟର ଦୁଇଟା ଯାକ ସିଏ ଷ୍ଟେପ୍ ଡାଉନ୍ କରିକି ଛାଡ଼ିବ। ଠିକ୍ ଅଛି। ଏ ଯେଉଁ ସିଷ୍ଟମ ଏଇ ଭିତରେ ବି ଭୋଲ୍ଟେଜ ପାଇଁ ଅଛି। ଆଉ ଆ ଦେହରେ ଅପ୍ଟିକାଲ ଫାଇବର ୟୁଜ୍ ହୁଏ। ଠିକ୍ ଅଛି। ଏଠି ଅପ୍ଟିକାଲ ଫାଇବର ୟୁଜ୍ ହୁଏ। ଏଇ ଯେଉଁଟା ଦେଖୁଛ, ଏଇ ଯେଉଁ ହେଡ଼୍ ଯେଉଁ ପୋଜିସନଟା ତମେ ଦେଖୁଛ, ଠିକ୍ ଅଛି, ଏଇ ଜିନିଷଟା ହେଉଛି ଏଇଟା। ଠିକ୍ ଅଛି। ଏଇ ଜିନିଷଟା, ଠିକ୍ ଅଛି, ଆରି ଭିତରେ ହିଁ ସେନ୍ସର ଲାଗିଛି। ଠିକ୍ ଅଛି। ଆରି ଭିତରେ ସେନ୍ସର ଲାଗିଛି। ମୁଁ କେବେ ଏଇ ଅପ୍ଟିକାଲ ସିଟିର ଗୋଟେ ପୁରା ଫୁଲ୍ ଭିଡ଼ିଓ ଆଣିବି, ଏବେ ଯେଉଁ ନୂଆ ନୂଆ ଆସିଛି। ଓକେ, ଠିକ୍ ଅଛି, ଫୁଲ୍ ଭିଡ଼ିଓ ଆଣିବି। ଏଇ ଜାଗାରେ ହିଁ ତମର ସେନ୍ସର ଲାଗିଛି। ବୁଝିହେଲା? ଏ ଯେଉଁ ଅପ୍ଟିକାଲ ସିଟି ରହିଲା, ଗୋଟେ ହେଉଛି ଏମଓସିଟି ଆଉ ଗୋଟେ ଇଓଭିଟି, ମାନେ ଦୁଇଟା ଯାକ ଅଛି। ମାନେ ଗୋଟାଏ ସିଟିରେ ତମେ ହେଲା କି ଇଓଭିଟି ପାଇପାରିବ ଆଉ ଏ ଯେଉଁ ଏମଓସିଟି ପାଇପାରିବ। ତ ଏମଓସିଟି କ'ଣ? ଏମଓସିଟି କ'ଣ? ଏମଓସିଟିର ଫୁଲ୍ ଫର୍ମ ହେଉଛି ହେଲା କି magneto optic current transistor। Magneto optic current transistor ବା ସିଏ କ'ଣ ଅପ୍ଟିକ୍ ଏଠି ସେନ୍ସର ଲାଗିଛି, ଏଇ ଜାଗାରେ ହିଁ ସେନ୍ସର ଲାଗିଛି। କରେଣ୍ଟ ସପ୍ଲାଏ କ'ଣ ହେବ? ଏଇଠି ଇନ୍ ହେବ। ଏଇଠି ଇନ୍ ହେଲା, ଏମିତି ସିଧା ବାହାରିକି ପଳେଇବ। ଦେଖିପାରୁଥିବ ଏଇ ଯେଉଁ ଫଟୋରେ, ଏଇଠି ଇନ୍ ହେଲା, ସିଧା ତାର ବାହାରି ପଳେଇବ। କିନ୍ତୁ ଏଇ ଜାଗାରେ ଆମର ଲାଗିଛି କ'ଣ ନା ସେନ୍ସର ଲାଗିଛି। ଠିକ୍ ଅଛି। ଏଇ ଜାଗାରେ ଆମର ସେନ୍ସର ଲାଗିଛି। ଏ ସେନ୍ସର କ'ଣ କରିବ? ସେ ଯେଉଁ କରେଣ୍ଟକୁ ସେନ୍ସ କରିବ, ସେନ୍ସ କରିକି ତାର ଅପ୍ଟିକାଲ ଫାଇବରରେ ପଠେଇବ। ଆଉ ଗୋଟେ ହେଉଛି ଇଓଭିଟି, ଏଇ ତଳେ ହିଁ ଲାଗିଛି। ଠିକ୍ ଅଛି। ଏଇ ସେକ୍ସନରେ ଲାଗିଛି ହେଇଥାଏ ଇଓଭିଟି। ଇଓଭିଟିର କ'ଣ ଫୁଲ୍ ଫର୍ମ ହେଉଛି? ଇଲେକ୍ଟ୍ରୋ ଅପ୍ଟିକ୍ ଭୋଲ୍ଟେଜ ଟ୍ରାଞ୍ଜିଷ୍ଟର। ଠିକ୍ ଅଛି। Electro optic voltage transistor, EOVT। ତାମାନେ ସିଏ ଭୋଲ୍ଟେଜକୁ ମାପିବ। ଆମେ ଆଉ ଅଲଗା ସିଟି ଆଉ ପିଟି ଦୁଇଟା ଯାକ ବସେଇବାର ନାହିଁ। ଏଇ ଗୋଟାଏ ବସେଇଲେ ସେ ସିଟିର ବି କାମ କରିବ ଆଉ ପିଟିର ବି କାମ କରିବ। ବୁଝିପାରିଲ? ସିଟି ସେ କରେଣ୍ଟ ମାପିବାରେ ବି ସାହାଯ୍ୟ କରିପାରିବ ଆଉ ଭୋଲ୍ଟେଜ ମାପିବାରେ ବି ସୁଦ୍ଧା ସାହାଯ୍ୟ କରିପାରିବ। ତ ଏବେ ଏଟା ନୂଆ ଆସିଛି ମାନେ ବଜାରକୁ, ହେଲା, ପୁରା ବଜାର ସରଗରମ କରିକି ରଖିଛି ଇଏ। ଏଗୁଡ଼ା ସବୁ ବିଶେଷ କରିକି ତୁମର 400 ଉପରକୁ, 220 ଉପରକୁ ହିଁ ଏଗୁଡ଼ା ସବୁ ୟୁଜ୍ ହେଉଛି ହେଭି ହେଭି ସବଷ୍ଟେସନ୍ ମାନଙ୍କରେ, ହେଲା କି? 220 ଉପରକୁ ୟୁଜ୍ ହେଉଛି ଇଏ। ତାପରେ ଆମ ଓଡ଼ିଶାରେ ଏତେ ୟୁଜ୍ ନାହିଁ, କିନ୍ତୁ ୟୁଜ୍ ଅଛି, ନାହିଁ କାହିଁକି, ଅଛି, ଖୁବ୍ କମ୍। ନୂଆ ନୂଆ ଆସିଛି, ପ୍ରାଇସ୍ ବି ଆର ହାଇ ଅଛି, ତ ସେଥିଲାଗି ଆମେ ଏଟା ବିଶେଷ କରିକି ବେଶୀ ୟୁଜ୍ ହେଉନି। କିନ୍ତୁ ଏଗୁଡ଼ାକ ସବୁ ହେଭି ହେଭି ଜାଗାରେ ୟୁଜ୍ ହେଉଛି। ଓକେ, ତ ଇଏ ହେଉଛି ଆମର ଖାସ୍ କରିକି ଯେଉଁ ସବଷ୍ଟେସନ୍ ମାନଙ୍କରେ ଯେଉଁ ଲାଗିଛି ସିଟି, ହେଲା କି, ତାର ବିଷୟରେ। ଠିକ୍ ଅଛି। ତ ସବଷ୍ଟେସନରେ ସାଧାରଣତଃ ତିନି ପ୍ରକାର ସିଟି ୟୁଜ୍ ହେଇଥାଏ। ଗୋଟେ ହେଉଛି କ'ଣ ହେଲା କି ଏପକ୍ସ ସିଟି, ଗୋଟେ ହେଉଛି ଅଏଲ୍ ଫିଲ୍ଡ ସିଟି, ଆଉ ଗୋଟେ ଅପ୍ଟିକାଲ ସିଟି। ତ ଯେଉଁ ଅଏଲ୍ ଫିଲ୍ଡ ସିଟି ରହିଲା, ଏଟା ଲାଇଭ୍ ଟ୍ୟାଙ୍କ ସିଟି ଆଉ ଡେ ଟ୍ୟାଙ୍କ ସିଟି, ଏଇ ଦୁଇଟା ଆଉଟଡୋରରେ ଏଇ ଦୁଇଟା ଅଧିକ ୟୁଜ୍ ହେଉଛି। ଆଉ ଗୋଟେ ଏପକ୍ସ ସିଟି ଇନଡୋରରେ ୟୁଜ୍ ହେଉଛି। ଆଉ ଅପ୍ଟିକାଲ ସିଟି ଏବେ ନୂଆ ନୂଆ ଆସିଛି ବଜାରକୁ, ବଜାର ସରଗରମ କରିକି ରଖିଛି ଆଉ 220ରୁ ଉପରକୁ ୟୁଜ୍ ହେଉଛି। ଠିକ୍ ଅଛି। ଆର କଷ୍ଟ ଅଧିକ ବୋଲି ଆମେ ନର୍ମାଲି ଦେଖିବାକୁ ପାଉନାହାନ୍ତି। ଠିକ୍ ଅଛି। ତ ଇଏ ହେଲା ତୁମର କ'ଣ ସବଷ୍ଟେସନରେ ଆମେ ଯେଉଁ ସିଟି ୟୁଜ୍ କରୁଛନ୍ତି। ଠିକ୍ ଅଛି। ତାପରେ ଦେଖିବା ଆମେ ସିଟିର ନେମ୍ ପ୍ଲେଟ୍ କେମିତି ରିଡ୍ କରିବା, କେମିତି ଗୋଟେ ମାନେ ଡିଜାଇନ୍ କରିପାରିବା, ତାର କନେକ୍ସନ୍ କେମିତି ହୁଏ, ଆ ପର ଭିଡ଼ିଓରେ ଆମେ ଦେଖିବା। ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।